ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ଅଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ମୋତେ ଆଶୀର୍ବାଦ ଦିଅନ୍ତୁ, ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ତ ଆଜି ନୂଆ ରେସିପି ବନେଇବାକୁ ଯାଉଛି, ଦେଶୀ କଙ୍କଡ଼ା ବେସର ଝୋଳ। ଚାଲନ୍ତୁ, ଆପଣମାନଙ୍କୁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ। ପ୍ରଥମେ ମୁଁ କଙ୍କଡ଼ାକୁ ଭଲ ଭାବରେ କେଳେଇ ଦେଇଛି। ଆଗ ଧୋଇ ଦେଇଛି, ତାପରେ କେଳେଇଛି। କେଳେଇକି କେବେ ଧୋଇବେନି, କାହିଁକିନା ତା ରସଟା ବୋହିଯିବ। ତା ରସଟା ହେଉଛି କଙ୍କଡ଼ାର ମେନ୍। ଚାଲନ୍ତୁ ଏବେ ରାନ୍ଧିବା। ମୁଁ ପ୍ରଥମେ କରେଇରେ ତେଲ ଦେଇଦେଇଛି, ତାପରେ ସୋରିଷ ଯୋଡ଼େ ଫୁଟେଇଦେଲି। ସୋରିଷ ଫୁଟିଗଲା ପରେ ତାପରେ ତାକୁ କଙ୍କଡ଼ା ପକାଇଦେବା। ସେଥିରେ କଙ୍କଡ଼ାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କଙ୍କଡ଼ାରୁ ଯେଉଁ ପାଣି ବାହାରୁଛି, ସେଇ ପାଣିଟା ପୁରା ଭଲ ଭାବରେ ମରିଗଲା ପରେ ବେସର ପାଣି ଢଳା ହେବ। ସେ ପାଣିଟା ରହିଲେ ଭଲ ଲାଗିବନି। ଦେଖନ୍ତୁ, କଙ୍କଡ଼ାରୁ ତ ପାଣି ଏବେ ମରି ଆସିଲାଣି, ଆଉ କିଛି ବି ପାଣି ନାହିଁ। ତାକୁ ଭଲ ଭାବରେ, ବହୁତ ଭଲ ଭାବରେ ମୁଁ ତାକୁ ଭାଜି ଦେଇଛି। ତାପରେ ବେସର ପାଣି ଢାଳିଦେବା। ଦେଖନ୍ତୁ, କଙ୍କଡ଼ାରେ ବେସର ପାଣି ଢାଳି ଦେଇଛି। ଆପଣ ବେସର ପାଣି କେତିକି ପରିମାଣରେ ରଖିବେ, ସେଇ ଅନୁସାରେ ପାଣି ଦେବେ, କାହିଁକିନା କଙ୍କଡ଼ାର ବେସର ପାଣି ଝୋଳଟା ହେଉଛି ମେନ୍। ଖାଇବା ପାଇଁ ଭଲ ଲାଗେ ବେସର ଝୋଳଟା। ଦେଖନ୍ତୁ, ସୋରିଷ ତ ଫୁଟିଗଲାଣି ବେସର ପାଣି। ଚାଲନ୍ତୁ ସେଥିରେ ଲୁଣ ହଳଦୀ ସବୁ ପକାଇଦେବା। ମୁଁ ପ୍ରଥମେ ହଳଦୀ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିଦେବି। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। କଙ୍କଡ଼ା ଝୋଳରେ ବେଶୀ କିଛି ମସଲା ପକାଇବେନି, ସାଧା ରାନ୍ଧିଲେ କଙ୍କଡ଼ା ଝୋଳ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଚୁନ ଚୁନ କରିକି ଟମାଟୋ, ବଡ଼ ଟମାଟୋଟେ କାଟି ଦେଇଛି। ଚାଲନ୍ତୁ ଟମାଟୋ ପକାଇଦେବା। ତାପରେ ଆମ୍ବୁଲ 2 ଖଣ୍ଡ ପକାଇଛି। 2 ଖଣ୍ଡ କିମ୍ବା 3 ଖଣ୍ଡ ଆମ୍ବୁଲ ପକାଇବେ, ବେଶୀ ପକାଇବେନି। ଆମ୍ବୁଲ ଟିକେ ପକାଇଲେ କଙ୍କଡ଼ାରେ ଭଲ ଲାଗିଥାଏ। ତାପରେ ଘୋଡ଼ଣୀ ଦେଇଦେବା ଟିକେ ସମୟ ସିଝିଯିବା ପାଇଁ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କଙ୍କଡ଼ା ଝୋଳ। ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ତ କଙ୍କଡ଼ା ଝୋଳ ହେଇଯାଇଛି। ଚାଲନ୍ତୁ କଇଁଥ ଚଟଣି କରିବା। କଇଁଥକୁ ମୁଁ ପ୍ରଥମେ ଫଟେଇ ଦେଇଛି। ତାକୁ ସେଥିରୁ ରସ ବାହାର କରିଦେଇକି ତାକୁ ଲୁଣ, ଲଙ୍କା, ରସୁଣ ପକାଇ ତାକୁ ଛେଚିଦେବା। କଇଁଥ ଚଟଣି ହେଇଯିବ। ଦେଖନ୍ତୁ, ଭାତ ସାଥିରେ ଆଜି ଦେଶୀ କଙ୍କଡ଼ା ବେସର ଝୋଳ ଆଉ କଇଁଥ ଚଟଣି। ଆସନ୍ତୁ ଖାଇବେ। ମୁଁ ତ ଖାଇବାକୁ ଏଠି ବସିଛି। ଆସନ୍ତୁ ଆପଣମାନେ ଖାଇବେ।